ହ୍ୟାଲୋ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆମେ ଟିକେ ବୁଲିଯିବା ମିନି କେଦାରନାଥ ଧାମ। ସେଠି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆମେ ଆପଣମାନଙ୍କୁ ସବୁ ଦେଖେଇବୁ। ତା ପୂର୍ବରୁ ଆମର ଲୋକେସନଟା ଦେଖିଦେବେ। ଇଏ ଦେଖିପାରୁଥିବେ, ଏଟାକୁ ବିରୂପା ନଦୀ କୁହନ୍ତି। ଇଏ ବିରୂପା ନଦୀ ବହିଯାଇଛି। ଇଏ ତା ଲୋକେସନ ଆପଣମାନେ ଦେଖିପାରୁଥିବେ, ଯାହା ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଲୋକେସନଟି କୋଉ ଭଳିଆ ହେଇକି ଅଛି। ଇଏ ଦେଖ, ଏବେ ଆମେ ବାହାରି ପଡ଼ିଛୁ ବାଲିଚନ୍ଦ୍ରପୁର ଏନ୍ଏଚ୍ରୁ। ଆମେ କୁସୁପୁର ଦେଇକି ଆସିଲୁ। ଇଏ ଦେଖିପାରୁଥିବେ, ଇଏ କୁସୁପୁରରୁ ବଡ଼ଚଣା ଯିବା ପାଇଁ ବ୍ରିଜ୍, ଯାହାକି ବିରୂପା ନଈ ମଝିରେ ଅବସ୍ଥିତ। ବାଲିଚନ୍ଦ୍ରପୁର ଦେଇ ଆସୁଛନ୍ତି, ତାହେଲେ ଇଏ ଆପଣ ନୂଆ ହାଟ ଦେଇକି ଆସିବେ। ଇଏ ଦେଖିପାରୁଥିବେ ନୂଆ ହାଟର କିଛି, ନୂଆ ହାଟ କଲେଜ। ଇଏ ଦେଖନ୍ତୁ ବନ୍ତାଳ, ବନ୍ତାଳକୁ ରାସ୍ତା ବନ୍ତାଳ। ଚାଲ। ତେବେ ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ହୁଏ। ଅକ୍ଷି ତୃତୀୟାରେ ଏଠି ଯଜ୍ଞ ହୁଏ। ଏ ଦେଖିପାରୁଥିବେ ଯଜ୍ଞସ୍ଥଳୀ କୋଉଭଳି ହେଇକି ଅଛି। ଏଠି ଜଗତେଶ୍ୱର ମନ୍ଦିର, ଆମେ ଯୋଉଟା କି କହୁଥିଲେ କେଦାରନାଥ ମନ୍ଦିର, କିନ୍ତୁ ଇଏ କେଦାରନାଥ ମନ୍ଦିରର ଡିଜାଇନ ହେଇଛି। ଇଏ ଦେଖିପାରୁଥିବେ କେଦାରନାଥ ମନ୍ଦିରର ଡିଜାଇନ ହେଇଛି, କିନ୍ତୁ ଇଏ ଜଗତେଶ୍ୱର ଧାମ। ମହାଦେବ ଏଠି ବିରାଜମାନ କରୁଛନ୍ତି ଜଗତେଶ୍ୱର ଧାମ। କ'ଣ ଗାଁ ନା କହିଲେ? ବରାଙ୍ଗ। ଯାହାକି ଆମେ ଜଗତେଶ୍ୱର ଧାମ ଦେଖୁଛେ, ଯାଜପୁର ଡିଷ୍ଟ୍ରିକ୍ଟର ବଡ଼ଚଣା ବ୍ଲକ ବରାଙ୍ଗ ଗ୍ରାମରେ ଜଗତେଶ୍ୱର ଧାମ ଅବସ୍ଥିତ। ଇଏ ଦେଖିପାରୁଥିବେ ଯଜ୍ଞ ପାଇଁ କୁଣ୍ଡଳିନୀ କେମିତି ହେଇକି ଅଛି। ମୁଁ ଆପଣମାନଙ୍କୁ ଲାଇଭ୍ ଭିଜୁଆଲ ଦେଖୁଛି, ତାପରେ ମନ୍ଦିର ପାଖକୁ ଯିବା। ଇଏ ଦେଖିପାରୁଥିବେ କେମିତି ଯଜ୍ଞ କରିବା ପାଇଁ କୋଉ ଭଳି ଏଇଠି ସବୁ ବାଉଁଶରେ ତିଆରି ହେଇଛି। ଇଏ ଦେଖିପାରୁଥିବେ ବାଡ଼ ତିଆରି ହେଇଛି, ଯେମିତିକି ଅନ୍ୟ କେହି ପଶୁ ପକ୍ଷୀ ଆ ଭିତରକୁ ଏଣ୍ଟ୍ରି ନ କରିବା ପାଇଁ। ଏଇଟା ହେଉଛି ତାର ବାଟ। ଚାଲନ୍ତୁ ଆମେ ଏବେ ଏଣ୍ଟ୍ରି କରିବା। ଇଏ କାମଟା ହେଇଛି। ପ୍ରଥମ ଏଠି ଗୋଡ଼ ଧୋଇବା, ତାପରେ ଯାଇକି ଆମେ ଆମ ଦର୍ଶନ କରିପାରିବା। ଇଏ ଦେଖିପାରୁଥିବେ ପାଣିରେ ଏବେ ଗୋଡ଼ ଧୋଇଲେ, ପାହାଚକୁ ପାହାଚ ଉଠିଲେ।